ଏବେ ଦେଶରେ କରୋନା ସଂକ୍ରମଣ ଏବେ ପ୍ରତିଦିନ ପୁରୁଣା ରେକର୍ଡ ଭାଙ୍ଗୁଛି। ସଂକ୍ରମିତ ସଂଖ୍ୟାଠାରୁ ମୃତ ହାରରେ ଏବେ ଆମେରିକାକୁ ଟକ୍କର ଦେଉଛି ଭାରତ। ଏହାରି ମଧ୍ୟରେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ବି ଏଭଳି ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଏକ ଚିଠି ଲେଖିଛନ୍ତି। ଏହି ଚିଠିରେ ସେ କରୋନା ବିରୋଧରେ ଲଢ଼ାଇ କରିବାର କିଛି ତରିକା ମଧ୍ୟ ବତାଇଛନ୍ତି। ଏହି ଚିଠିରେ ଶ୍ରୀ ସିଂ ବିଶେଷ ଭାବେ ଟିକାକରଣକୁ ଦ୍ରୁତ କରିବାକୁ ପରାମର୍ଶ ଦେଇଛନ୍ତି। ଏହା ସହ ସେ କହିଛନ୍ତି କି ସରକାରକୁ ସାର୍ବଜନିତ କରିବାକୁ ପଡ଼ିବ କି ଆଗାମୀ 6 ମାସ ପାଇଁ ସେ କେତୋଟି ଟିକା କମ୍ପାନୀକୁ କେତେ ସଂଖ୍ୟାର ଡୋଜ୍ ପାଇଁ ଆଦେଶ ଦେଇଛନ୍ତି। ଏହା କହିବାକୁ ଯାଇ ସେ କହିଛନ୍ତି କି ଆଗାମୀ 6 ମାସ ମଧ୍ୟରେ ଦେଶର ଅଧିକାଂଶ ଲୋକଙ୍କୁ ଟିକାକରଣ କରିବା ଦରକାର। ଏନେଇ ପର୍ଯ୍ୟାପ୍ତ ପରିମାଣ ଟିକାର ଆବଶ୍ୟକତା ରହିଛି। ଅନ୍ୟପଟେ ସେ କହିଛନ୍ତି କି ସରକାର ଏହା ବି ସାର୍ବଜନିତ କରିବା ଦରକାର, ଟିକାର ଡୋଜ୍ ରାଜ୍ୟମାନଙ୍କୁ କେଉଁ ପାରଦର୍ଶିତା ଆଧାରରେ ଯୋଗାଇ ଦିଆଯାଉଛି। ଆମେ କେତେ ଲୋକଙ୍କୁ ଟିକା ଦେଲେ ତାହାକୁ ନଜରରେ ନ ରଖି ଆମେ କେତେ ପ୍ରତିଶତ ଲୋକଙ୍କୁ ଟିକା ଦେଲେ ତାହା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ତେବେ ଅନ୍ୟପଟେ ଫ୍ରଣ୍ଟଲାଇନ୍ କରୋନା ଯୋଦ୍ଧାକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରି ସେମାନଙ୍କୁ ଛୁଟି ଦିଆଯିବା ଦରକାର, ଯାହାଦ୍ୱାରା ସେମାନେ ବି ଟିକା ନେଇପାରିବେ। ମନମୋହନ ସିଂ ତାଙ୍କ ଚିଠିରେ ଉଲ୍ଲେଖ କରି କହିଛନ୍ତି କି ଭାରତ ବିଶ୍ୱର ସବୁଠାରୁ ଅଧିକ ଟିକା ଉତ୍ପାଦନ କରିବାରେ ସକ୍ଷମ ହୋଇଛି। ତେଣୁ ଏହାକୁ ଆହୁରି ଦ୍ରୁତ ଗତିରେ ବୃଦ୍ଧି କରିବାକୁ ଟିକା ନିର୍ମାଣ କମ୍ପାନୀମାନଙ୍କୁ ସରକାର ତରଫରୁ ଅର୍ଥଠାରୁ ଆରମ୍ଭ କରି ଅନ୍ୟ ସବୁ ସୁବିଧା ସୁଯୋଗ ଯୋଗାଇ ଦେବାର ଆବଶ୍ୟକତା ରହିଛି। ଏହା ସହିତ ବିଦେଶରେ ଯେଉଁ ଟିକାକୁ ଅନୁମତି ମିଳିଛି, ସେହି ସବୁ ଟିକାକୁ ଭାରତରେ ଟ୍ରାଏଲ୍ ପାଇଁ ଅନୁମତି ଦିଆଯିବାର ଆବଶ୍ୟକତା ରହିଛି। ଯେଉଁ ଟିକା ଭାରତରେ ଟ୍ରାଏଲ୍ ପରୀକ୍ଷାରେ ପାସ୍ କରିବ, ସେହି କମ୍ପାନୀମାନଙ୍କ ସହିତ ତୁରନ୍ତ ଚୁକ୍ତି କରି ସେମାନଙ୍କଠାରୁ ଟିକା ଆଣିଲେ ଭାରତୀୟ କମ୍ପାନୀ ଉପରେ ଚାପ କମିବ। ତେବେ ଏହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ଆଗକୁ ଏମିତି ଖବର ପାଇବାକୁ ହେଲେ ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ନୂତନ ଖବର ସର୍ବେ ପ୍ରଥମେ ପାଇପାରିବେ।